ଆତଙ୍କ ଖେଳାଉଛି କୁମ୍ଭୀର, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହେଉଛି କାଂସ ବାଂଶ ନଦୀ। ସେହି ନଦୀରେ ଗୋଟିଏ ବଡ଼ ଧରଣର କୁମ୍ଭୀର ଦେଖିବାକୁ ମିଳିଛି। ଶନିବାର ସନ୍ଧ୍ୟାରେ ଉକ୍ତ ନଦୀକୂଳରେ କୁମ୍ଭୀରଟି ଶୋଇଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପ୍ରଥମେ ଏହାକୁ ଏକ କାଠ ବୋଲି ଭାବି ଲୋକେ ପାଖକୁ ଦେଖିବାକୁ ଯାଇଥିଲେ। ହଠାତ୍ କୁମ୍ଭୀରଟି ପାଣି ଭିତରକୁ ପ୍ରବେଶ କରିବାରୁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ତାପରେ ଲୋକମାନେ ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କୁ ଜଣାଇବା ସହିତ ଚାନ୍ଦିପୁର ବନଖଣ୍ଡ ଅଧିକାରୀ ଗଣେଶ ପ୍ରସାଦ ଲେଙ୍କାଙ୍କୁ ଯୋଗାଯୋଗ କରିଥିଲେ। ସେତେବେଳକୁ ରାତି ହୋଇଯାଇଥିବାରୁ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବା ସହିତ ନଦୀ ନିକଟକୁ ଯିବାକୁ ବାରଣ କରାଯାଇଥିଲା। ତେବେ ଗାଁରେ ପ୍ରଥମ ଥର ପାଇଁ ଏଭଳି ଏକ କୁମ୍ଭୀର ଦେଖିବାକୁ ମିଳିଥିବା ଲୋକେ କହିଛନ୍ତି।
ଯେ ଆଜି ଆମେ 5:30 ବେଳେ ଖବର ପାଇଲୁ ଯେ ବାଣିସିଆ ଗାଁ କୁରୁଆମାଙ୍କ ସାହିରେ ଏକ ବଡ଼ କୁମ୍ଭୀରଟେ ଯିବା ଯାଉଛି ବୋଲି ଆମର ୱାର୍ଡ଼ ମେମ୍ବର ରଘୁନାଥ ବେହେରା କହିଲେ। ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ଯାହା ଦେଖିଲି ସନ୍ଧ୍ୟା ହେଇଗଲା। ବିରାଟ ଏକ କୁମ୍ଭୀର, ଯାହାର ଲମ୍ବ ପାଖାପାଖି 6-7 ଫୁଟ ଲମ୍ବ ଅନୁମାନ କରାଯାଏ ଏବଂ ଠିକ୍ ଖଜିରଗଡ଼ର ଟାଇପ୍ର ଦେଖାଯାଉଛି। ସେ ଆଗକୁ ଆଗକୁ ମାଡ଼ି ଚାଲିଛି, ଉପରକୁ ଉପରକୁ ମାଡ଼ି ଚାଲିଛି। ଏକ ଭୟ ଲୋକଙ୍କୁ ଭୟଭୀତ ହେଇଛନ୍ତି, 200-300 ଲୋକ ରୁଣ୍ଡ ହେଇଥିଲେ। ତେଣୁ ବର୍ତ୍ତମାନ ମୁଁ ମଧ୍ୟ DFO ସାର୍ଙ୍କୁ ଖବର ଦେଇଛି, ଆସନ୍ତାକାଲି ସକାଳେ କେମିତି ରେସ୍କ୍ୟୁ କରାଯାଇପାରିବ ସେଥିପାଇଁ ଚିନ୍ତା କରାଯାଉଛି। କାଲି ସକାଳେ ଆବଶ୍ୟକ ସ୍ଥଳେ ମଧ୍ୟ ଆମେ ମାଇକ୍ ଟିକେ ପ୍ରଚାର କରିଦେବୁ। ଇଏ ହେଉଛି ଘଟଣା। ତେଣୁ ଅନୁମାନ କରାଯାଇ ଗୋଟିଏ କୁମ୍ଭୀର ଆସିଛି କି ଅଧିକ କୁମ୍ଭୀର ଆସିଛି, ଆକୁ ମଧ୍ୟ ସନ୍ଦେହ କରାଯାଏ। ତେଣୁ ନିବେଦନ କରାଯାଉଛି ଯେ ନଦୀ ପାଖରେ ଯେଉଁମାନେ ନଦୀର କାରବାର କରୁଥିଲେ ସେମାନେ ଆଉ ନଦୀକି ଯାଆନ୍ତୁ ନାହିଁ। ମୁଁ ଅନୁରୋଧ କରି ମଧ୍ୟ ମିଡ଼ିଆ ଭାଇମାନଙ୍କୁ ଏହାକୁ ବହୁଳ ଭାବରେ ପ୍ରସାର କରିବା ଉଚିତ।
ରବିବାର ସକାଳ ସମୟରେ ବନ ବିଭାଗ ତରଫରୁ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ବୋଲି ସୂଚନା ମିଳିଛି। ତେବେ କୁମ୍ଭୀରଟିର ଲମ୍ବ ପ୍ରାୟ 8 ଫୁଟରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ନଦୀ ଆଖପାଖକୁ ଲୋକମାନଙ୍କୁ ଯିବାକୁ ବାରଣ କରାଯାଇଥିବା ବେଳେ ସୋର ବ୍ଲକରେ ଆତଙ୍କ ଖେଳିଯାଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।